ନାହିରେ ତେଲ ପକାଇ ଫରେଷ୍ଟର ଶୋଇଛି, ଆଉ ଏପଟେ ହାତୀ ସବୁ କିଛି ସାରି ଦେଉଛି। ଧାନ ବିଲରେ ପଶି ସବୁ ଉଜାଡ଼ି ଦେଉଛନ୍ତି ହାତୀ ପଲ, କିଛି ବି ରଖି ନାହାନ୍ତି। ଅଣ୍ଟା ସଳଖୁଥିବା ଧାନ ଗଛ ଏବେ କାଦୁଅରେ ମିଶି ଯାଇଛି। ହଁ ଆଜ୍ଞା, ମାତିଛନ୍ତି ହାତୀ ପଲ। ରାତି ହେଲେ ଆତଙ୍କ ଖେଳାଉଛନ୍ତି। କେତେବେଳେ ରାସ୍ତା ଉପରେ ତ ପୁଣି କେତେବେଳେ ବିଲରେ ପଶି ଘାଣ୍ଟୁଛନ୍ତି। ଏମିତି ଏବେ ଦେଖିବାକୁ ମିଳିଛି। ହାତୀ ପଲ ସବୁ କିଛି ଉଜାଡ଼ି ଦେଉଛନ୍ତି। ଚନ୍ଦକାରୁ ଆସି ଧାନ କିଆରି ନଷ୍ଟ କରିଦେଉଛନ୍ତି ହାତୀ ପଲ। ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କଣ କରିବେ କିଛି ବି ବୁଝି ପାରୁନାହାନ୍ତି। ଧାର କରଜ କରି ଚାଷ କରିଥିଲା ଚାଷୀ। ଭାବିଥିଲା ଧାନ ଫସଲ ହେବେ, ସାହୁକାରର ସବୁ ଟଙ୍କା ଶୁଝି ଦେବେ। ପିଲାମାନଙ୍କ ପାଠ ପଢ଼ାରେ ମଧ୍ୟ କିଛି ଟଙ୍କା ଖର୍ଚ୍ଚ ହୋଇଥାନ୍ତା। ହେଲେ ଏବେ ସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। ହାତୀ ପଲ ସବୁ ଧାନକୁ ନଷ୍ଟ କରିଦେଇଛନ୍ତି। ସୂଚନା ମୁତାବିକ, ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଜିଲ୍ଲା ବାଙ୍କି ଭଗିପୁର ବନଖଣ୍ଡ ଅଧୀନରେ ରହିଥିବା ବାଆଁରା ରାମଚଣ୍ଡୀ ଅଞ୍ଚଳରେ 25 ଟିକିଆ ହାତୀପଲ ଉପଦ୍ରବ କରିଥିଲା। ଏକର ଏକର ରୁଆ ହୋଇଥିବା ଧାନ ଫସଲକୁ ଦଳି ଚକଟି ନଷ୍ଟ କରିଦେଇଛି ହାତୀ। ଏହାପରେ ଚନ୍ଦକା ଡମପଡ଼ା ଅଭୟାରଣ୍ୟ ମଧ୍ୟକୁ ଚାଲି ଯାଇଥିଲା ହାତୀ।
ସବୁଜ ରାଉତ।
କ'ଣ ହେଇଛି ଘଟଣା?
ଆଜ୍ଞା, ଗତକାଲି ଚନ୍ଦକା ଅଭୟାରଣ୍ୟରୁ 20ରୁ 25 ଟିକି ହାତୀ ପଲ ଆସିକି ଆମର ସମ୍ପୂର୍ଣ୍ଣ ଧାନ କିଆରି ଘାଣ୍ଟିକି ନଷ୍ଟ କରିଦେଇଛନ୍ତି।
କେତେ ଏକର ଚାଷ ଜମି କରିଥିଲେ?
ଆଜ୍ଞା, 4.5 ଏକର।
କ'ଣ କ'ଣ ସବୁ ହେଇଛି?
ଆଜ୍ଞା, ଧାନ ତ ଏବେ 8 ଦିନ ପୂର୍ବରୁ ରୁଆଇଥିଲୁ। ଯାହା ଟିକେ ଅଣ୍ଟା ସଳିକା ଆସିଲା ପୂର୍ବରୁ ହାତୀ ସବୁ ଘାଣ୍ଟି ଦଳି ଚକଟି ପୁରା ନଷ୍ଟ ଫଷ୍ଟ କରିଦେଇଛନ୍ତି। ଯାହା ଅବଶିଷ୍ଟ ତଳି ବି ଥିଲା, ଆମ ଅବଶିଷ୍ଟ ଯାହା ଟିକେ ରୁଆପୋତା କରିଥାନ୍ତୁ, ସେତିକ ବି ଘାଣ୍ଟି ନଷ୍ଟ କରିଦେଇଛନ୍ତି। ଆଉ କିଛି ଆମର ଅନ୍ୟ ଉପାୟ ବର୍ତ୍ତମାନ ଆଉ କିଛି ନାହିଁ, ଆଉ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି?
କ'ଣ ଆଜ୍ଞା ଆମେ ଆଉ ଚାହିଁବୁ? ଆମେ ତ ପର ଘରୁ ଆଣିକି ଧାର କରଜ କରିକି ଆଜ୍ଞା ବିଲ 4.5 ଏକରରେ 70-80 ହଜାର ଟଙ୍କା ଖର୍ଚ୍ଚ କରିଥିଲୁ। ଆଉ ଆମେ ଫରେଷ୍ଟରକୁ ବର୍ତ୍ତମାନ ବି ଅବଗତ କରେଇଛୁ, ସେ ଏପର୍ଯ୍ୟନ୍ତ କୌଣସି ତାଙ୍କର ଦେଖା ଦର୍ଶନ ନାହିଁ। ଫରେଷ୍ଟର ବାବୁ ଆସିଲେ ଯାହା କିଛି ଆମକୁ ସହାୟତା କରିବେ, ସେଇଟା ଆମେ ମିଡ଼ିଆ ମାଧ୍ୟମରେ ଜଣାଉଛୁ।
ସେପଟେ ଏ ପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନାହିଁ। ଖବର ଦେଇଥିଲେ ସୁଦ୍ଧା ଲୋକମାନଙ୍କ ସ୍ଥିତି ଦେଖିବାକୁ ଆସିନାହାନ୍ତି। ଯାହାକୁ ନେଇ ଫରେଷ୍ଟରମାନେ କିଛି କାମ ନ କରି ଖାଲି ଶୋଇ ରହୁଛନ୍ତି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅପେକ୍ଷା କରି ରହିଛନ୍ତି ସରକାରୀ ସହାୟତାକୁ।
ହାତୀ 20-30ଟା କାଲି ଆସିକି ଘାଣ୍ଟ ଘୁଣ୍ଟି କରିଛନ୍ତି। ତଳି ଫଳି ଯେଉଁ ଯେତିକି 30-40 ପଣ ତଳି ମାରିଥିଲି, ସବୁ ଯାକ ଖାଇକି ଘାଣ୍ଟ ଘୁଣ୍ଟି କରିଦେଇଛନ୍ତି। ଧାନ ରୋଇଥିଲି, ଧାନ ରୁଆ ବି ଘାଣ୍ଟ ଘୁଣ୍ଟି କରିଦେଇଛନ୍ତି। ମୁଁ ଯାହାଠୁ ପରଟାରୁ କରଜ ବରଜ କରିକି ଆଣିଛି, ମା ସାହୁ ମହାଜନ କରିକି ଆଣିଛି, ତାକୁ ମୁଁ ସୁଝିବି କେମିତି? ଫରେଷ୍ଟ କ'ଣ ନାଇରେ ତେଲ ଦେଇକି ଶୋଉଛନ୍ତି? ହାଁ, ଆଉ କାହିଁ ହାତୀକି ଜଗୁନାହାନ୍ତି? ଆମେ ତ ଜଙ୍ଗଲକୁ ଯାଉଛୁ, ଆମର ତ କୋଟରୁ ଛଡ଼େଇକି ଆମକୁ ଜେଲରେ ଭର୍ତ୍ତି କରିଦେଉଛନ୍ତି। ହଁ, ସେଗୁଡ଼ା ତାକୁ ଦେଖାଯାଉ ନାହିଁ? ହାତୀ ତାଙ୍କର ତ ଆସୁଛି ଜଙ୍ଗଲରୁ, ଇଆଡ଼େ ଆସୁଛି, ତାକୁ ଜଗି ପାରୁନାହାନ୍ତି ହାତୀକି।
କେତେ ଏକର ବିଲ କରିଥିଲେ?
40-50 ଏକର ଜମି ବିଲ କରିଛି ମୁଁ। ସବୁ ଘାଣ୍ଟ ଘୁଣ୍ଟି ଖାଇ ଦେଇଛନ୍ତି। ତଳି 40 ପଣ ତଳି ମାରିଥିଲି, ତଳି ବି ନାହିଁ। ଧାର କରଜ ପଇସା ଦେଇକି ତଳି ମାରିକି ଲୋକକୁ ଦେଇଛି। ବିଲ ସବୁ ମୋର ପଡ଼ିଆ ପାଇଲା। ଏଟା ସାହୁ ମହାଜନ କରି ମୁଁ ସୁଝିବି କୋଉଠୁ? ମୁଁ ପରର ଯାହାର ବିଲ କରିଛି, ସେ ମୋ ପାଖରେ କ'ଣ ଗାମୁଛା ପକାଇବ? ତାକୁ ମୁଁ କୋଉଠି ଦେବି?
କ'ଣ ଚାହୁଁଛନ୍ତି?
କ୍ଷତିପୂରଣ ମୋର ଯେମିତି ଦିଆଯାଉ।
କଟକ ବାଙ୍କିରୁ ମନୋଜ ପାତ୍ରଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।